ଶ୍ରୀକ୍ଷେତ୍ରରେ ଜାପାନର ମହକ। ଓଡ଼ିଶା ଓ ଜାପାନ ଭିତରେ ବଢ଼ିଲା ସମ୍ପର୍କ। ପୁରୀରେ ଶୁଭିଲା ଜାପାନୀ ଗୀତ। କେବଳ ଜାପାନୀ କାହିଁକି, ଜାପାନୀଙ୍କ କଣ୍ଠରୁ ଝରିଲା ହିନ୍ଦୀ ସଙ୍ଗୀତ। ସଙ୍ଗୀତରେ ଝୁମିଲେ ଲୋକେ। ଓଡ଼ିଶା ଓ ଜାପାନ ମଧ୍ୟରେ ସଂସ୍କୃତି, ଶିକ୍ଷା ଓ ପର୍ଯ୍ୟଟନର ଆଦାନ ପ୍ରଦାନକୁ ଆଗକୁ ନେବା ଉଦ୍ଦେଶ୍ୟରେ ପୁରୀରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ An Evening in Japan. Deputy Consul General Ashida କଟ୍ସୁନୋରିଙ୍କ ଗୀତ ଦେଇଥିଲା ଜାପାନର ଅନୁଭୂତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାପାନ ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେଉଛି।
जापान में चार सीजन्स है, spring, summer, autumn and winter. सब सीजन में, मौसम में मुख्तलिफ अलहदा अलहदा खूबसूरती मौजूद है और इसको देखने के लिए लोग आते हैं। मुझे उम्मीद है, तवक्को है, आशा है कि ज़्यादा से लोग हैं यहाँ के लोग जापान जाएं और वहाँ इंजॉय करें।
ପର୍ଯ୍ୟଟନ ମାଧ୍ୟମରେ ଓଡ଼ିଶା-ଜାପାନ ମଧ୍ୟରେ ଦୀର୍ଘମିଆଦୀ ସହଯୋଗ ଓ ଅଭିବୃଦ୍ଧିର ନୂଆ ଦିଗ ଖୋଲିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଆଧ୍ୟାତ୍ମିକ ପର୍ଯ୍ୟଟନ, ଉପକୂଳବର୍ତ୍ତୀ ଗନ୍ତବ୍ୟସ୍ଥଳ ଓ ଐତିହ୍ୟସ୍ଥଳୀ ଭଳି ଓଡ଼ିଶାର ବିଶେଷତ୍ୱକୁ ବିଶ୍ୱମଞ୍ଚରେ ଆଣିବା ପାଇଁ ପୁରୀରେ ହୋଇଛି ପ୍ରୟାସ। କାର୍ଯ୍ୟକ୍ରମରେ ଜାପାନର ଅନ୍ୟ ପଦାଧିକାରୀ ଯୋଗଦେଇ ଓଡ଼ିଶାରେ ପର୍ଯ୍ୟଟନର ସମ୍ଭାବନା ବିଷୟରେ ଆଲୋଚନା କରିଥିଲେ।
ସମୁଦ୍ର କୂଳରେ ଆମେ ସବୁ ବିଭିନ୍ନ ଦୋକାନ କରିଛେ, ନାଇଟ୍ ମାର୍କେଟ। ସକାଳେ ସବୁ ଘୋଡ଼େଇକି ରଖୁଛନ୍ତି ତମ୍ବୁ ପକେଇକିରି। ସେଟା ଯଦି ତାପରେ ପିପିଲି ଚାନ୍ଦୁଆ ଫାନ୍ଦୁଆ ପଡ଼ନ୍ତା, ଟିକେ ସୁନ୍ଦର ଦେଖାଯାନ୍ତା। ସେମାନେ ଯେଉଁ ବାଉଁଶ କାଟିକି ଏମିତି କରିଛନ୍ତି, ତାକୁ ଟିକେ ସାଇଜ୍ କରି ରଖନ୍ତା, ରଘୁଯାତ୍ରା ପୂଜା ଏଇଟା ହେଇପାରନ୍ତା, ରାତିରେ ଟିକେ କିଛି ଜିନିଷ ହେଇପାରନ୍ତା। ପାଇଖାନା, ସ୍ୱଚ୍ଛତା, ଏଇ ଯେଉଁ କ୍ଲିନନେସଟା ତ ଆମେ କରିପାରିବା।
ସଦାବେଳେ ଗୋଟେ ଜିନିଷକୁ ଯଦି ଆମେ ଫଳପ୍ରଦ କରିବା, ସେଥିପାଇଁ ଆମେ କଣ୍ଟିନ୍ୟୁଅସ୍ ସେଠି ଏଫର୍ଟ କରିବାକୁ ପଡ଼ିବ। ଆମେ ମଧ୍ୟ ଜାପାନର ଯାଇକିରି ଆମର ଓଡ଼ିଶାର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ସେଠି କରିବା ଦରକାର, ଯାହାଦ୍ୱାରା କି ଯେଉଁ କଲଚରର ଏକ୍ସଚେଞ୍ଜ ହେବ, ଆଉ କଲଚରର ଏକ୍ସଚେଞ୍ଜ ହେଲେ ନିଶ୍ଚୟ ଧୀରେ ଧୀରେ ଟୁରିଜମ ମଧ୍ୟ ବଢ଼ିବ।
ଖୁବ୍ ଶୀଘ୍ର ଓଡ଼ିଶା ସରକାର ଓ ଜାପାନ ସରକାରଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଚୁକ୍ତି ସ୍ୱାକ୍ଷର ହେବ ବୋଲି ସଂକେତ ଦେଇଛନ୍ତି ଜାପାନ ସରକାର। ପର୍ଯ୍ୟଟନ, ସଂସ୍କୃତି ଓ ବ୍ୟବସାୟ କ୍ଷେତ୍ରରେ ଜାପାନର ସହଯୋଗ ଆଗାମୀ ଦିନରେ ଓଡ଼ିଶା ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।